Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଏଲ୍ଟିଆର୍ରେ ପୁଣି ଆଉ ଗୋଟେ ନୂଆ କେସ୍ ଫାଇଲିଂ ହେଇଛି, ଆପଣ ଦେଖନ୍ତୁ। ତ କ'ଣ ଅଛି ଆପଣଙ୍କର ଅପଡ଼େଟ୍ ଦେଖିବା। ତ ନେକ୍ସଟ ଡେଟ୍ ଆଜିକାର ଆଜି ଥିଲା ତାର ଆପଣଙ୍କର ହିୟରିଂ। ତ ସେଟା ଆପଣଙ୍କର କେତେ ବାଟ କ'ଣ ହେଇଛି, କେତେ ପିଟିସନର ଅଛନ୍ତି, କ'ଣ ପାଇଁ କେସ୍ ହେଇଛି, ଆମେ ସବୁ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ପାଖାପାଖି ଏଥିରେ 91 ଜଣ ଆପଣମାନଙ୍କର ଅଛନ୍ତି ପିଲା, ତା ସହିତ ଅଛନ୍ତି, ସେ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କେସ୍ ଟାଇପ୍ ଦେଖନ୍ତୁ WPC, filing number ଦେଖନ୍ତୁ 33403/2025। ଫାଇଲିଂ ଡେଟ୍ ଦେଖନ୍ତୁ 19/8/2025। ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତୁ କେସ୍ର 23270/2025। ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କର ଦେଖନ୍ତୁ 20/8/2025, ଯେଉଁଟା ଆପଣଙ୍କର CNR number ଯେଉଁଟା ଥାଏ ODSC 01058768/2025। ଦେଖନ୍ତୁ, ଆପଣମାନଙ୍କର ଫ୍ରେଶ୍ ହିୟରିଂ ଥିଲା ଆଜି, କ'ଣ ହେଲା ଦେଖିବା। ତାପରେ ଆପଣମାନଙ୍କର କ'ଣ ଏଇଟା ଆପଣଙ୍କର ଆଗକୁ ଯାଇଛି ଦେଖିବା। ତେଣୁ ହିୟରିଂ ଡେଟ୍ ଆପଣଙ୍କର ନେକ୍ସଟ ହିୟରିଂ ଅଛି 15 September 2025। Stage of the case ଦେଖନ୍ତୁ, ଫ୍ରେଶ୍ ଆଡ଼ମିସନ୍ ହେଇଛି। ତା ସହିତ କୋରମ୍ ଦେଖନ୍ତୁ 3234, ଜଷ୍ଟିସ୍ ଦୀକ୍ଷିତ KS bench, ଆପଣଙ୍କର ସିଙ୍ଗଲ ବେଞ୍ଚ। ଯେହେତୁ ଏଇଟା ଆପଣ ଏଜୁକେସନାଲ୍ ଡିପାର୍ଟମେଣ୍ଟର ଦୀକ୍ଷିତ ବେଞ୍ଚ କେସ୍କୁ ଦିଆଯାଇଛି, ତେଣୁ ସବୁ କିଛି କେସ୍ଟା ସିଏ ବୁଝୁଛନ୍ତି। ସିଭିଲ୍ ସେକ୍ସନର କେସ୍ ଅଛି, ସପ୍ଲିମେଣ୍ଟାରୀ ଡେଲି ଆଡ଼ଜର୍ଣ୍ଣ ହେଇଛି। ଦେଖନ୍ତୁ, କେସ୍ ଦେଖନ୍ତୁ ହେଇଛି ଆପଣଙ୍କର କରିଛନ୍ତି ସ୍ୱାଗତ ଜେନା ଭର୍ସେସ୍ OSSC। ତାପରେ ଆଡ଼ଭୋକେଟ୍ ଦେଖନ୍ତୁ, ତାଙ୍କ ତରଫରୁ ଅଛନ୍ତି କନକବାଳା ରୟ ଅଛନ୍ତି ତାଙ୍କ ତରଫରୁ ଆଡ଼ଭୋକେଟ୍। ତା ସହିତ ଆପଣମାନଙ୍କର ପିଟିସନର ଦେଖନ୍ତୁ ଅସିତ ମହାକୁଡ଼, ସ୍ମୃତିରଞ୍ଜନ ମହାନ୍ତି, ଜଗବନ୍ଧୁ ସ୍ୱାଇଁ, ଶଶିକାନ୍ତ ଦାସ, ତାପସ ରଞ୍ଜନ ପ୍ରଧାନ ଏବଂ ସୌମ୍ୟ ପ୍ରକାଶ ବେହେରା। ବନ ଯେତିକି ଆପଣଙ୍କ ରହିଲେ ପାଖାପାଖି ଦେଖନ୍ତୁ, ଆମେ ଏଇଠି ଯଦି କରି କରିକି ଯିବା ତ ପାଖାପାଖି 30 35। ମନୋଜ ଦାସ, ତା ସହିତ ଅଜୟ କୁମାର ଜେନା, ସନ୍ଦୀପ ପ୍ରଧାନ, ତା ସହିତ ଏମ୍ ସୂର୍ଯ୍ୟବଂଶୀ ଜେନା, ତା ସହିତ ଗୋପାଳ ଚନ୍ଦ୍ର ପତି, ତା ସହିତ ଆପଣମାନଙ୍କ ରାଜେଶ କୁମାର ରାଉତ, ତ ଓମ୍ ପ୍ରକାଶ ସେଠୀ, ଶିବାନୀ ସାହୁ, ତା ସହିତ ଅପୂର୍ବା ପ୍ରଧାନ, ତା ସହିତ ବିଶ୍ୱଜିତ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ତା ସହିତ ଆପଣଙ୍କର ମୁନା ସାହୁ, ସନ୍ତୋଷ କୁମାର ମାଝୀ। ତେଣୁ ଆପଣଙ୍କର ପାଖାପାଖି 91 ଜଣ ପିଟିସନର ଆମେ ଏଠି ଦେଖିପାରିବା। 91 ଜଣ ପିଟିସନର ଭର୍ସେସ୍ କ'ଣ ଦେଖନ୍ତୁ, ଓଡ଼ିଶା, ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ଥାଏ। ତା ସହିତ OSSCକୁ ଆପଣଙ୍କର ଏଇଟା କରାଯାଇଛି, represented by the ITS Secretary of Bhubaneswar, ଯେଉଁଟା OSSCକୁ କରାଯାଇଛି, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସର ଆର୍ଟିକଲ 226, ଯେଉଁଟା ଆପଣଙ୍କର ରିଟ୍ ପିଟିସନ୍ ଯେଉଁଟା ଆମେ କୁହନ୍ତି, ସେଠାରେ କରାଯାଇଛି, ଯେଉଁଟାକି ଆପଣଙ୍କର ଜଜ୍ ଅଛନ୍ତି ଦୀକ୍ଷିତ KS, ଯେଉଁଟାକି ବିଜନେସ୍ ଡେଟ୍ ଆପଣମାନଙ୍କର ଗ୍ରହଣ କରାଯାଇଛି 28/8, 22/8/25, ଯେଉଁଟାକି ତାର ନେକ୍ସଟ ହିୟରିଂ ଡେଟ୍ ଦିଆଯାଇଛି 15/9/2025, ଯେଉଁଟାକି ଫ୍ରେଶ୍ ଆଡ଼ମିସନ୍ରେ। ତେଣୁ ସବ୍ କାଟାଗୋରୀ ରହିଲା ଆପଣଙ୍କର ସର୍ଭିସ୍ ମ୍ୟାଟର୍ ତ ଜାଣିଥିବେ ସବୁବେଳେ, ଏକାଡେମିକ୍ ମ୍ୟାଟର୍, ତା ସହିତ ସବ୍ କାଟାଗୋରୀ ହେଉଛି ମ୍ୟାଟର୍ ରିଲେଟେଡ୍ ଟୁ ଏକ୍ଜାମିନେସନ୍। ପ୍ରଥମ କଥା ଏକ୍ଜାମିନେସନ୍ ରିଲେଟେଡ୍ ଆପଣଙ୍କର କେସ୍ ହେଇଛି 19/8/2025। ଅଲ୍ ଅବଜେକ୍ସନ୍ କମ୍ପ୍ଲାଇଡ୍ ହେଇଛି। ଡକ୍ୟୁମେଣ୍ଟ ନମ୍ବର 154, ଡେଟ୍ ଆପଣଙ୍କର ରିସିଭ୍ ହେଇଛି 19/8/2025। ସ୍ୱାଗତ ଜେନା, ତାଙ୍କ ତରଫରୁ ଆଡ଼ଭୋକେଟ୍ ଅଛନ୍ତି କନକବାଳା ରାଉତରାୟ। ତେଣୁ ଏବେ କ୍ୱଶ୍ଚେନ୍ ଅଛି କି ଆପଣମାନଙ୍କର ଯେଉଁ କେସ୍ଟି ଆପଣଙ୍କର ହେଇଛି, ଯେଉଁଟା ଆପଣଙ୍କର ଏଲ୍ଟିଆର୍ର ଆପଣଙ୍କର ପିଓରଲି କେସ୍ଟା ଆପଣଙ୍କର ହେଇଛି PET ଆଉ ଆପଣମାନଙ୍କର PCM, ତା ସହିତ CBZ। କ'ଣ ପାଇଁ ନା ପ୍ରୋସେସ୍କୁ ସ୍ପିଡ଼ କରିବା ପାଇଁ ଭଲ ପ୍ରୟାସଟା କରାଯାଇଛି। ଯେଉଁ ପ୍ରୋସେସ୍ଟା ଆପଣମାନଙ୍କର ମାନେ ପୁରା ବନ୍ଦ ହେଇକି ପଡ଼ିଲା ଭଳିଆ ରହିଛି, ସେ ପ୍ରୋସେସ୍ଟାକୁ କେତେ ଜଲ୍ଦି ଆପଣମାନଙ୍କର ଏଇଟା ସରିବ, କେତେ ଜଲ୍ଦି ଆପଣମାନଙ୍କର ପୋଷ୍ଟିଂ ଦିଆଯିବ, ସେଥିପାଇଁ ଆପଣମାନଙ୍କର ଗୋଟେ କାଉଣ୍ଟର ଆପଣଙ୍କର କେସ୍ କରାଯାଇଛି ଏଇଟା। ତେଣୁ ଏ କେସ୍ଟା କରିବାର ଉଦ୍ଦେଶ୍ୟ ଆପଣଙ୍କର ଏହା ହେଉଛି ଯେ OSSCକୁ ପ୍ରେସରରେ ପକାଯିବା। କେଉଁଥିପାଇଁ କି ଆପଣମାନଙ୍କର ଯେଉଁ ପରୀକ୍ଷାଟା ହେଇଛି ବା ଏତେ ପର୍ଯ୍ୟନ୍ତ ଯେଉଁ ରେଜଲ୍ଟଟା ବାହାରୁ ନାହିଁ, ତାର ରିଲେଟେଡ଼୍ରେ କ'ଣ ପାଇଁ ବାହାରୁ ନାହିଁ, ସେଟା ଆପଣମାନଙ୍କ ପାଇଁ କେସ୍ଟା ହେଇଛି। ତେଣୁ ଏଇ କେସ୍ର ଦିଗ କିଛି ପଜିଟିଭ୍ ଆସିବ ବୋଲି ଆମେ ଆଶା କରିବା। ତେଣୁ ଆପଣମାନଙ୍କର ନେକ୍ସଟ ହିୟରିଂ ଅଛି 15 ସେପ୍ଟେମ୍ବର 2025। ତ ପାଖାପାଖି ଆହୁରି 15 ଦିନ ବା ଆଜି ଆପଣଙ୍କର ଯଦି 23 ତାରିଖ ଆଜି ଯଦି ହେଲା, ତ 22 ତାରିଖ ଆଜି ଆପଣମାନଙ୍କର 22 ତାରିଖ ହେଲେ ଆପଣଙ୍କର ପାଖାପାଖି ଏଠୁ 7, ସେଠୁ ଆପଣଙ୍କର 13, ପାଖାପାଖି 20-22 ଦିନ ଆପଣଙ୍କ ପରେ ଏଇଟା ଆପଣଙ୍କର ହିୟରିଂଟା ହେବ ବୋଲି କରାଯାଇଛି, ଯେଉଁଟାକି OSSCକୁ ରିପ୍ରେଜେଣ୍ଟେସନ୍ ଅଫ୍ ଏକ୍ଜାମିନେସନ୍କୁ ନେଇକି କରାଯାଇଅଛି। ତେଣୁ ଦେଖିବା ଆଗକୁ କ'ଣ ୟାର ଅପଡ଼େଟ୍ ଆସୁଛି 15 ସେପ୍ଟେମ୍ବର ପରେ। ତ ହୁଏତ ଆପଣମାନଙ୍କର ଏଇ କେସ୍ ପରେ କେଉଁଠି ନା କେଉଁଠି OSSC କିଛି ନା କିଛି ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ, ଯେମିତି ସେ ଟ୍ରାନ୍ସପେରେନ୍ସି ଆଉ ସ୍ପିଡ଼ ପ୍ରୋସେସ୍ ପାଇଁ ଜଣାଶୁଣା, ସେଇ ଜିନିଷଟା କରିବା ପାଇଁ ଚେଷ୍ଟା କରିବ, ଯେଉଁଟାକି PET ତା ସହିତ PCM ତା ସହିତ CBZ, ସେଇଟା ଆପଣମାନଙ୍କର ଏଇ କେସ୍ଟା ହେଇଛି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ପିଓରଲି ଏକ୍ଜାମକୁ ସ୍ପିଡ଼ କରିବା ପାଇଁ ପ୍ରୋସେସଟି କରାଯାଇଅଛି। ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।